ବିନ୍ଦୁସାଗର ପୋଖରୀରୁ ବିଟେକ୍ ଛାତ୍ରଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ଗତକାଲି ରାତିରେ ଉକ୍ତ ମୃତ ଛାତ୍ର ସାଇଶ୍ରୀ ଇନଷ୍ଟାଗ୍ରାମରେ ନିଜର ଆତ୍ମହତ୍ୟା ନେଇ ଏକ ପୋଷ୍ଟ ଲେଖିଥିଲେ, ଯାହାକୁ ନେଇ ସାଙ୍ଗମାନେ ପୋଲିସକୁ ଖବର ଦେବା ପରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ରାତି ତମାମ ସର୍ଚ୍ଚ ଅପରେସନ୍ କରିବା ପରେ ସକାଳ 9ଟାରେ ଏ ବିନ୍ଦୁସାଗରରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ପୁରୀ ସାତଶଙ୍ଖ ଅଞ୍ଚଳର ସାଇଶ୍ରୀ ଏଠାରେ ଏକ ଘରୋଇ କଲେଜରେ ବିଟେକ୍ ଛାତ୍ର ଥିଲେ ଏବଂ ସେ ଆଗଧାଡ଼ିର ଅତି ଉତ୍ତମ ଛାତ୍ର ମଧ୍ୟ ଥିଲେ। ତେବେ କ'ଣ ତାଙ୍କ କାରଣ ରହିଛି, ପାରିବାରିକ ସମସ୍ୟା ନା ଆର୍ଥିକ ସମସ୍ୟା? ତ ତାଙ୍କର ମୃତ୍ୟୁର ପଛର କାରଣ କ'ଣ ଜଣାପଡ଼ୁନାହିଁ। କ'ଣ ପାଇଁ ସେ ଆତ୍ମହତ୍ୟା କଲେ ବା ତାଙ୍କୁ ମାରି ଏଠାରେ କିଏ ଫିଙ୍ଗି ଦେଇଛି? ତ ଏ ନେଇ କ'ଣ କହୁଛନ୍ତି ପରିବାର ଲୋକ ଏବଂ କ'ଣ କାରଣ ରହିଛି, ଆସନ୍ତୁ ଦେଖିବା।
20 ଥର ଯାଇଛି ତାଙ୍କ ଘରକୁ, ଶ୍ୱଶୁର ଘରକୁ। ଶ୍ୱଶୁର ଶାଶୁ ସେମାନେ ନ୍ୟୁ ଏଷ୍ଟାବ୍ଲିଶ ହେଇଛନ୍ତି ଆମର ସାକ୍ଷୀଗୋପାଳରେ ଘର କରିକି। ମୁଁ ସେଇଠିକି ଯାଇଛି, ସମସ୍ତେ ରହିଛନ୍ତି, ଶଳା ଭାଉଜ ପୁତୁରା, ସେମାନେ ସମ୍ପୂର୍ଣ୍ଣ ଭାବେ ଆଭଏଡ଼ କଲେ।
କାରଣ କ'ଣ ଆଭଏଡ୍ କରିବାର?
ମୁଁ ଜାଣିନି ତା ବିଷୟରେ, ନାଇଁ, କିନ୍ତୁ ଏତିକି ଜାଣିଛି ପୂର୍ବରୁ ଜଣେ ବାବାଜୀ ତାଙ୍କ ଘରେ ରହୁଥିଲେ।
ତା ଭଳିଆ ପୁଅ ତ ମୋ ପୁଅ ତ ନୁହେଁ ତା ଭଳିଆ ପୁଅ, ମାନେ ମୁଁ କହିବି ବହୁତ ଭଲ ଷ୍ଟୁଡେଣ୍ଟ ସେ, ଭଲ ପିଲା, କ୍ୟାରେକ୍ଟର ଭଲ, ମାନେ ଭଲ, ମାନେ ସବୁଥିରେ ନମ୍ବର 1। କଲେକ୍ଟର ପ୍ରାଇଜ୍ ଦେଇଥିଲା ତାକୁ,
ଆଜ୍ଞା।
ସବୁଥିରେ ପ୍ରାଇଜ୍, ମାନେ ଅଲମ୍ପିଆଡ଼ରେ ସବୁଥିରେ ତାର ମାନେ ଗୋଲ୍ଡ ମେଡ଼ାଲ, ସବୁ ଅଲମ୍ପିଆଡ଼ ସେ ମାନେ ଇଏ କରେ, ପାର୍ଟିସିପେଟ୍ କରେ। ଆତ୍ମହତ୍ୟାର ଓନ୍ଲି ତା ଫାଦର, ତା ଫାଦର ଯୋଗେ ସେ ଆତ୍ମହତ୍ୟା କରିଛି। ତ ଫାଦର ତ ଟର୍ଚର କରେ ମେଣ୍ଟାଲି, ତାପରେ ଫିଜିକାଲି ବି ଟର୍ଚର କରେ। ହଁ, ରେଲୱେ ଏମ୍ପ୍ଲୟି, କିନ୍ତୁ ଗୋଟେ ଟଙ୍କା ଦିଏନି ତାଙ୍କୁ। ସେ ପିଲା ଟ୍ୟୁସନ୍ କରିକି ପାଠ ପଢ଼ୁଥିଲା, ବିଟେକ୍ ସେକେଣ୍ଡ ଇୟର୍ ତାର, କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରୁଥିଲା ସେ। ହଁ, ଆର୍ଥିକ ସମସ୍ୟା, ଟ୍ୟୁସନ୍ କରିକିରି କହିଲା ଏକ୍ସଟ୍ରା ପଢ଼ିପାରିବିନି, ତାପରେ ଯେଉଁ ଅନଲାଇନ୍ କୋର୍ସ ଆସୁଛି ତାକୁ କରିକିରି ଗୋଟେ ଜବ୍ କରିଦେବି। ଆଉ ନା, ଘର ଭଡ଼ା ତ ତା ମଉସା ମାମୁଁ ସବୁ ମାନେ ତାଙ୍କୁ ହେଲ୍ପ କରନ୍ତି, ମାଉସୀ ତାଙ୍କର, ସେମାନେ ସବୁ ଚାକିରି ବାକିରି କରିଛନ୍ତି, ସେମାନେ ଫାଇନାନ୍ସ ତାଙ୍କୁ ହେଲ୍ପ କରନ୍ତି। ଟର୍ଚର, ମେଣ୍ଟାଲି ଟର୍ଚର କରେ। କେଉଁଠି ଅଛି, କେଉଁ କଲେଜ, ସିଲିକନ୍ କଲେଜରେ ସେ ପଢ଼ୁଥିଲା, ସେ କଲେଜ ଯାଇ ଖୋଜୁଥିଲା, ପିଲାଙ୍କୁ ପଠେଇ ଖୋଜୁଥିଲା। ଏବେ ତାର ଗୋଟେ ମାନେ ସାଙ୍ଗ ଦ୍ୱାରା ଫୋନ୍ କରିକିରି ମୋ ପୁଅକୁ ବି ସେ ଫୋନ୍ କରିଛି, କେଉଁ କଲେଜରେ ପଢ଼ୁଛୁ କିରେ, ସେ କେଉଁ କଲେଜରେ ପଢ଼ୁଛୁ କିରେ, ଆଉ ତା ବାପା ପଚାରୁଥିଲା, ସେ ବି କହିଛି।
ବାପା ମା ଅଲଗା ହେବାର କାରଣ?
କାରଣ ମାନେ ତା ବାପାର ଏଫଆଇଆର୍ ଥିଲା, ଆଉ ଆଫଆଇଆର୍ ରହୁଛି ଆଉ ଜଣଙ୍କ ସହିତ ବୋଧେ, ସିଏ ମନା କରୁଛି। ଆମେ ତ ଯାହା ଶୁଣୁଛୁ ଆମ ଗାଁ ପାଖର।
ମଦର ଆଉ ସନ୍ ଏ ଦୁଇ ଜଣଙ୍କୁ ବର୍ଷେ 2 ବର୍ଷ ହେଲାଣି ପଚାରୁନାହାନ୍ତି। ସେ ତାଙ୍କର ସେ ଗାଁ ରହୁଛନ୍ତି, କେବଳ ଇଏ ପୁଅର ଷ୍ଟଡି ପାଇଁକା ମା ମାନେ ସମସ୍ତଙ୍କଠୁ ସାହାଯ୍ୟ ମାଗିକିରି ପାଠ ପଢ଼ଉଥିଲା। ଆଉ ସବୁବେଳେ ଇଏ ଟେନସନରେ ତାକୁ ତା ବାପା ଯିଏକି ପୀତବାସ ନନ୍ଦ, ଇଏ ସବୁବେଳେ ଟେନସନରେ ରଖୁଛନ୍ତି ତାକୁ। ଇଭେନ୍ ତା ସାଙ୍ଗମାନଙ୍କୁ କହିବେ ସେ କ'ଣ ପାଠ ପଢ଼ୁଛି, ସେ କେଉଁ କଲେଜରେ ପଢ଼ୁଛି, କ'ଣ ହେଉଛି, ଗୋଟେ ପଚାରୁନାହାନ୍ତି। ତେଣୁ ସବୁବେଳେ ଏକ ତ ପଇସାର କମି, ଦୁଇରେ ଇଏ ସ୍କଲାର ଷ୍ଟୁଡେଣ୍ଟ ଗୋଟେ, ପୁରୀରେ ପଢ଼ୁଥିଲା। ପୁରୀରୁ ସେ ଛାଡ଼ିକିରି ଭୁବନେଶ୍ୱର ଆସିଲେ। ଭୁବନେଶ୍ୱର ଆସିଲା ପରେ ଇଭେନ୍ ଯେଉଁ ଭଡ଼ା ଘରେ ଥିଲେ, ସେ ଭଡ଼ା ଘରେ ମଧ୍ୟ ସେ ଭଡ଼ା ଦେଲେନି। ଜିନିଷପତ୍ର କହିଲେ, ମାଲିକ କହିଲେ ତମେ ତାର ଜିନିଷପତ୍ର ରଖିଦିଅ, ତାଙ୍କୁ ଘରୁ ବିଦାୟ କରିଦିଅ। ଏଇ ଟାଇପ୍ର ତାକୁ ବହୁତ ଇଏ କରିଛନ୍ତି ସେମାନେ। ଲାଷ୍ଟକୁ ଇଏ ସମ୍ଭାଳି ପାରିଲାନି, ଲାଷ୍ଟକୁ ଏହା କଲା। ଆଉ କ'ଣ ଆଜ୍ଞା, ଯଦି ଟିସି ମୁଁ କହିପାରିବିନି ସେ ବିଷୟରେ, କିନ୍ତୁ ଜିନିଷ ହେଉଛି ଯଦି ଟିସି ଆଣିଥିବ ତାହେଲେ ପେମେଣ୍ଟ କରିପାରିନଥିବ, ତେଣୁ ଟିସି ଦେଇଦେଇଥିବେ।
ମାନେ କଲେଜ ଫି ଦେଇ ପାରିଲାନି ବୋଲି ସୁଇସାଇଡ୍
ହେଇପାରେ, କାରଣ ଇଏ ଗୋଟେ ସ୍କଲାର ଷ୍ଟୁଡେଣ୍ଟ, ଯେତେବେଳେ ଜାଭିୟରରେ ପଢ଼ୁଥିଲା ନମ୍ବର 1ରେ ଆଜ୍ଞା ଆସୁଥିଲା ସେ, ମ୍ୟାଟ୍ରିକ୍ ମଧ୍ୟ ସେମିତି କରିଛି। ସବୁବେଳେ ଡିଷ୍ଟର୍ବାନ୍ସ ଭିତରେ ରହିଲେ ଗୋଟେ ପିଲା କ'ଣ ପାଠ ପଢ଼ିବ?
ତେବେ ଆପଣ ମୃତ ସାଇଶ୍ରୀଙ୍କର ବାପା ଏବଂ ସମ୍ପର୍କୀୟ ପ୍ରତିକ୍ରିୟା ଶୁଣୁଥିଲେ। ତ ଯେତେବେଳେ ସାଇଶ୍ରୀଙ୍କ ବାପା କହୁଛନ୍ତି ସେଭଳି କୌଣସି ସମସ୍ୟା ନଥିଲା, ସେ ତାଙ୍କୁ ଆବଶ୍ୟକ ମୁତାବକ ଟଙ୍କା ଦେଉଥିଲେ ପାଠ ପଢ଼ିବା ପାଇଁ, କିନ୍ତୁ ଗତ ବର୍ଷେ ଦେଢ଼ ବର୍ଷ ହେବ ଉଭୟ ସ୍ୱାମୀ ସ୍ତ୍ରୀ ଅଲଗା ରହୁଥିଲେ।
ତେବେ କେଉଁଠି ନା କେଉଁଠି ତାଙ୍କର ମୃତ୍ୟୁକୁ ନେଇକି ଅନେକ ପ୍ରଶ୍ନ ଉଠୁଛି ଯେ କି ସେ ଇନଷ୍ଟାଗ୍ରାମରେ ଲାଷ୍ଟ ସୁଇସାଇଡ଼ାଲ ନୋଟ୍ ଲେଖିଥିଲେ ଏବଂ ସେ ସାଙ୍ଗମାନଙ୍କୁ ଜଣାଇଥିଲେ। ସାଙ୍ଗମାନେ ପ୍ରଥମେ କହିବା ପରେ ଖୋଜାଖୋଜି ଆରମ୍ଭ ହୋଇଥିଲା। ତେବେ କ'ଣ ରହିଛି ମୃତ୍ୟୁର ପ୍ରକୃତ କାରଣ, ଏ ନେଇ ପୋଲିସ ତଦନ୍ତ କରୁଛି। 41/21ରେ ଏକ ଅପମୃତ୍ୟୁ ମାମଲା ପ୍ରାଥମିକ ସ୍ତରରେ ପୋଲିସ ରୁଜୁ କରିଥିଲା, ତଦନ୍ତ ଆରମ୍ଭ କରିଛି। ତେବେ ଯାହା ଥାନା ଅଧିକାରୀଙ୍କର ମଧ୍ୟ ଆମେ ମତ ଯୋଗାଯୋଗ କରିଥିଲୁ, ତାଙ୍କ ପ୍ରତିକ୍ରିୟା ଅନୁସାରେ ଏନେଇ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ତ ତଦନ୍ତ ପରେ ଏବଂ ଯାହାକି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ଏବଂ ଘଟଣା ପଛରେ ଆଉ କ'ଣ କାରଣ ହେଇଛି ତାହା ମଧ୍ୟ ତଦନ୍ତ ପରେ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କୁମାର ଚନ୍ଦନଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।